ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ସକାଳ 8:30 ବଜେ। ଆମେ ଚାରି ମା ଛୁଆ ଗାଧି ବୁଡ଼ିକିରି ଇଟା ରେଡ଼ି ହେଇକରି ବାହାରିଲୁ, କୁନୁହା ଯାଉଛୁଁ। ଚାରି ମାଇ ଛୁଆ ମ୍ୟାଚିଂ ମ୍ୟାଚିଂ କରିଦେଇଛୁଁ ଆଜକା। ଆଉ ଖରା ତ ବହୁତ ଦେଲାନ, ଖରାତି ଗଲେ କେନ୍ତା ଲାଗିଯାଉଛେ ପୁରା। ଆଉ ଖରା ମାସ ଦେଖୁନ୍, ଇଟା ଷ୍ଟାର୍ଟ ହେଲା କି ଇପ୍ର ପାଏନ୍ ପୁରା ସୁଖା ସୁଖା, ଟିକେ ଟିକେ ପାଏନ୍ ଅଛେ ଦେଖୁନ୍। ଆଉ ସେ ମାଛ୍ କେନ୍ ଆଡ଼ୁ ଆସୁଛେ ଯେ ଇପ୍ର ବସେଇ ଦଉଛନ୍ ଇନ ମାଛ୍ ଯେ କହିଲେ ନି ସରେ। କେତନିଟେ ମାଛ୍, ଚିଙ୍ଗ୍ରି ଦୁଇଟା ବସଉଛନ୍। ଟିକେ ଟିକେ ପୁରା ପାଏନ୍ ଆସୁଛେ, ସବୁଆଡ଼େ ପୁରା ସୁଖା ସୁଖା। ଆଉ ଇ ବ୍ରିଜଟା ବି ପୁରା କେନ୍ତା ହେଇଗଲାନ ଇପ୍ର। ଆଉ ଏଟା ଝାରସୁଗୁଡ଼ା ବସଷ୍ଟାଣ୍ଡରୁ ମୁଇଁ ବସଲି ବସ୍, ବସ୍ ତି ଯିମି ବୁଆ କହିଲି। ଆଉ ଏଇଟା କୁଲାବିରାର ଛକ୍, କରୁଣାକର ଛକ୍। ଏଇ ଛକ୍ ନେ ମୁଇଁ ଏଇଟା ଉତରି ବସଲି। ଆଉ ଏଟା ଇନ ଟାକିଥିମି, ତିନି ବାପ ଇଟା ଆସୁଛନ୍। ଆଉ ଆସ୍ଲା ପରେ ଛକ୍ନୁ ଟିକେ ଲେଖେ ଚାଲି ପଡ଼୍ସି ଆମର୍ ଘର୍। ଆଉ ଇଟା ଆମେ ପଲେଇ ଯାଉଛୁଁ ଘରକେ ଆମର୍। ଏଇଟା ମୋର୍ ମା ପାଏନ୍ ନେଇ ଯାଇଥିଲା ଆଉ ପଲେଇ ଆସ୍ଲା। ଏଟା ମୋର୍ ବଡ଼ ଦାଦା ଏ ଆସୁଛେ। ଆସ୍ଲା ଆଉ ଆମର୍ ଛୋଟୁ ସାଙ୍ଗେ କେତେ ଗେଲ ଆଉ କରୁଛେ। ଆଉ ଏଇଟା ବେଲୁ ଗୁପଚୁପ୍ ଖାଇ ବାହାରିଥିଲୁ, ଖାଉଛୁ ଗୁପଚୁପ୍। ଇଟା ବଡ଼ବାହାଲର ବଜାର ଥିଲା, ଏଟା ବଜାର ନ ଖାଉଛୁ। କୁଲାବିରା ଆଗକେ ବଡ଼ବାହାଲ ଅଛେ। ଗୁପଚୁପ୍ ଖାଉଛୁ, ଭଲ୍ ଲାଗୁଛେ ଗୁପଚୁପ୍। ତାର୍ ଆର ସକାଲେ ଫେର୍ ପଲେଇ ଆସ୍ଲୁ ଆମେ। ଆଉ ଇଟା ଆର ସକାଲର୍ ଭିଡ଼ିଓ। ଆସ୍ଲା ବେଲେ ବେଲପାହାଡ଼ ବସଷ୍ଟାଣ୍ଡର ଇଟା ଲସି ବିକସନ୍ ଇ ଭାଇ। ଆଉ ଲସି ପିଇବାର୍ ଲାଗି ଆମେ ଅଟକିଥିଲୁ, ଖରା ବି ବହୁତ ଦଉଥିଲା। ଆଉ ଦୁଇ ଗ୍ଲାସ୍ ଇଟା ବନଉଛନ୍ ଲସି। ମୁଇଁ ନି ପିଆଁ କହୁଥିଲି, ଥଣ୍ଡା ଏ ଲସି ବେଲେ। ଫିର୍ କହିଲେ ତାର୍ ବାପା ବଢ଼ିଆ ଲାଗୁଛେ, ଆଉ ଗିଲାସେ ବନ ବୋଇଲେ ଫିର୍ ଆଉ ଗିଲାସେ ବନାବେ। ଏଟା ପିଇବେ ଆମର୍ ଦୁହି ଭାଇ ପିଇବେ। ଭଲ୍ ବନାସନ୍ ଭାଇ, ଝାଲମୁଢ଼ି ବି ବିକସନ୍। ଆଉ ଏଛିନି ବନ୍ଦ କରିଦେଇଛନ୍ ଝାଲମୁଢ଼ି। ଆଉ ଇଟା ଲସି ବିକୁଛନ୍। 30 ଟଙ୍କା ଗ୍ଲାସ୍ ହେଇଗଲାନ ଲସି। ଏଟା ଆଉ ଗୁଟେ ଗ୍ଲାସ୍ ବନଉଛନ୍, ଭଲ୍ ଲାଗଲା ବୋଇଲେ ବେଲେ। ଦେଖୁନ୍ କେତେ ସାମାନ ପଡୁଛେ ଯେ, ସବୁଟା ଦଉଛନ୍, ଭଲ୍ ଲାଗଲା। ମତେ ଲସି ବଢ଼ିଆ ଲାଗ୍ସି, ବାକି ପିଇଦେଲେ ଥଣ୍ଡା ଧରିଦେସି। ଫ୍ରୁଟ୍ସ ମାନେ ବି ଦଉଥିଲେ, ଭଲ୍ ଲାଗୁଥିଲା।